ପିଲାମାନେ, 9 କ୍ଲାସ୍ର ଯେଉଁ ସୋସିଆଲ୍ ସାଇନ୍ସ ତୁମର ଏକ୍ଜାମ୍ ଅଛି, ହେଲା, ଏ କୋଶ୍ଚିନ୍ ଟିକେ ଦେଖିନିଅ ଏବଂ ଏହା ପରୀକ୍ଷାରେ ପଡ଼ିବ। ହେଲା, 1 ନମ୍ବର କୋଶ୍ଚିନ୍ ଦେଖ, ଭୂଗୋଳ ଓ ଅର୍ଥନୀତି ବିଭାଗର କ ବିଭାଗର ଦେଖ ଦେଇଛି, ଭାରତ ଓ ଶ୍ରୀଲଙ୍କାର ମୂଳ ଭୂଖଣ୍ଡକୁ ବିଚ୍ଛିନ୍ନ କରୁଥିବା ସଂକୀର୍ଣ୍ଣ ଜଳରାଶିର ନାମ କ'ଣ? ହେଲା, ଏଇଟା ହେବ ପକ୍ ପ୍ରଣାଳୀ। ଏଇଟା ହେଉଛି ଡି ଏହାର ଆନ୍ସର୍ ହେବ। 2 ନମ୍ବର ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁ ମାଳଭୂମିଟି ତ୍ରିଭୁଜାକାର ଅଟେ? ହେଲା, ଏଇଟା ହେବ ଦାକ୍ଷିଣାତ୍ୟ। ଏଇଟା ହେଉଛି ସି ହେବ ଏହାର ଆନ୍ସର। ଏବେ 3 ନମ୍ବର ଦେଖ, ଭାରତ ସରକାରଙ୍କ ସର୍ଭେ ରିପୋର୍ଟ ଅନୁସାରେ ଓଡ଼ିଶା କେଉଁ ସେସ୍ମିକ୍ ଜୋନ୍ ମଧ୍ୟରେ ଆସୁଛି? 3 ନମ୍ବରର ଆନ୍ସର ହେବ, ହେଲା, ଏଇଟା ହେଉଛି ବି ହେବ ଏହାର ଆନ୍ସର। ଏଇଟା ହେଉଛି 2 ଓ 3। 4 ନମ୍ବର ଦେଖ, ଗଙ୍ଗା ନଦୀ କେଉଁଠାରେ ସମତଳ ଭୂମିରେ ପ୍ରବେଶ କରିଛି? ହେଲା, 4 ନମ୍ବରର ଆନ୍ସର ହେବ, ଏଇଟା ହେଉଛି ହରିଦ୍ୱାର। ଏଇଟା ହେବ ସି ଏହାର ଆନ୍ସର ହେବ। ଏବେ 5 ନମ୍ବର କୋଶ୍ଚିନ୍ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁ ହ୍ରଦଟି ଉତ୍ତରାଖଣ୍ଡରେ ଅବସ୍ଥିତ? କୁହ, 5 ନମ୍ବର ଆନ୍ସର ହେବ, ଏଇଟା ହେବ ନୈନିତାଲ। ହେଲା, ଏଇଟା ହେଉଛି ଡି ହେବ ଏହାର ଆନ୍ସର। ଏବେ 5 ନମ୍ବର ସରିଲା। ଏବେ 6 ନମ୍ବର କୋଶ୍ଚିନ୍ ଦେଖ, ଦେଇଛି I ଚିହ୍ନିତ ସ୍ଥାନରେ କେଉଁ ଜଳଭଣ୍ଡାର ଅବସ୍ଥିତ? ହେଲା, 6 ନମ୍ବରର ସି ହେବ ଏହାର କରେକ୍ଟ ଆନ୍ସର ହେଉଛି ଗୋବିନ୍ଦ ବଲ୍ଲଭ ସାଗର। ଏବେ 7 ନମ୍ବର ଦେଖ, ଡବଲ I ଚିହ୍ନିତ ସ୍ଥାନରେ କେଉଁ ଅରଣ୍ୟ ଦେଖାଯାଏ? ହେଲା, 7 ନମ୍ବର ହେଉଛି ହେବ କ୍ରାନ୍ତୀୟ କଣ୍ଟାବନ। ହେଲା, ଏଇଟା ହେଉଛି ଏ ହେବ ଏହାର ଆନ୍ସର। ଏବେ 8 ନମ୍ବର ଦେଖ, ଟ୍ରିପଲ୍ I ଚିହ୍ନିତ ଅଞ୍ଚଳରେ କେଉଁ ପକ୍ଷୀ ଅଭୟାରଣ୍ୟ ଦେଖାଯାଏ? ହେଲା, ଏଇଟା 8 ନମ୍ବରର ଆନ୍ସର ହେବ କ'ଣ ନା ଏଇଟା ହେଉଛି ଏ ହେବ ଏହାର କରେକ୍ଟ ଆନ୍ସର ହେଉଛି ଭରତପୁର। ହେଲା, ଏବେ 9 ନମ୍ବର ଦେଖ, ଭାରତରେ ମୁଖ୍ୟତଃ କି ପ୍ରକାର ଜଳବାୟୁ ଅନୁଭୂତ ହୁଏ? ହେଲା, 9 ନମ୍ବର ଆନ୍ସର କ'ଣ ହେବ ଦେଖ। 9 ନମ୍ବର ହେଉଛି ଏଇଟା ହେଉଛି ମୌସୁମୀ ବାୟୁ। ହେଲା, ଏଇଟା ଡି ହେବ ଏହାର ଆନ୍ସର। ଏବେ 10 ନମ୍ବର ଦେଖ, ଓଡ଼ିଶାର କେଉଁ ସହର ସର୍ବାଧିକ ଉତ୍ତପ୍ତ ଅଞ୍ଚଳ ଅଟେ? ହେଲା, 10 ନମ୍ବରର ଆନ୍ସର ହେବ ଏଇଟା କେଉଁଟାକ? ଏଇଟା ହେବ ସି ଏହାର ହେବ ଟିଟଲାଗଡ଼। ହେଲା, ଏଇଟା ହେଉଛି 10 ନମ୍ବର ସି ହେଉଛି କରେକ୍ଟ ଆନ୍ସର। 11 ନମ୍ବର ଦେଖ, ଭାରତରେ କେତୋଟି ଋତୁ ଅନୁଭୂତ ହୋଇଥାଏ? କୁହ, 11 ନମ୍ବର କ'ଣ ହେବ? ହେଲା, 11 ନମ୍ବର ବି ହେବ ଏହାର କରେକ୍ଟ ଆନ୍ସର, ଅର୍ଥ 6ଟି ଋତୁ ଅନୁଭୂତ ହୁଏ। 12 ନମ୍ବର ଦେଖ, ଶିଶୁମାର କେଉଁ ଅରଣ୍ୟର ଏକ ବୃକ୍ଷ ଅଟେ? ହେଲା, କୁହ, 12 ନମ୍ବର ଆନ୍ସର କ'ଣ ହେବ? ଏଇଟା ହେଉଛି ଜୁଆରିଆ। ହେଲା, ଏଇଟା ହେଉଛି ବି ହେବ ଏହାର ଆନ୍ସର। 13 ନମ୍ବର ଦେଖ, ଓଡ଼ିଶାର କେଉଁ ଜୀବ ପୃଥିବୀ ପ୍ରସିଦ୍ଧ? କୁହ, ଆନ୍ସର କ'ଣ ହେବ 13 ନମ୍ବର? ହେଲା, ଏଇଟା ହେଉଛି ନୀଳରକ୍ତ କଙ୍କଡ଼ା। ଏଇଟା ହେଉଛି ସି ଏହାର ହେଉଛି ଆନ୍ସର। ଏବେ 14 ନମ୍ବର ଦେଖ, 14 ନମ୍ବର ଦିଆହେଇଛି, 1901 ମସିହାର ଜନଗଣନା ଭିତ୍ତିରେ ପ୍ରତି 1000 ପୁରୁଷ ପିଛା ନାରୀମାନଙ୍କ ସଂଖ୍ୟା କେତେ ଥିଲା? କୁହ, 14 ନମ୍ବର ଆନ୍ସର କ'ଣ ହେବ? ହେଲା, 14 ନମ୍ବର ଆନ୍ସର ହେଉଛି 942। ଏହା ହେଉଛି ଡି ହେବ ଏହାର କରେକ୍ଟ ଆନ୍ସର। ଏବେ 15 ନମ୍ବର ଦେଖ, 2019 ମାର୍ଚ୍ଚ ସୁଦ୍ଧା ଭାରତର ମୋଟ କେତେ ଲକ୍ଷ କିଲୋମିଟର ଲମ୍ବ ରାସ୍ତା ତିଆରି ଥିଲା? ହେଲା, 15 ନମ୍ବର ଆନ୍ସର ହେବ କ'ଣ? ହେଲା, 53.61। ଏଇଟା ହେଉଛି ଏ ହେବ ଏହାର ଆନ୍ସର। ଏବେ 16 ନମ୍ବର ଦେଖ, ପରିବେଶର ସୁରକ୍ଷା ମୁଖ୍ୟତଃ କେତେ ପ୍ରକାରର କାର୍ଯ୍ୟ କରିଥାଏ? 16 ନମ୍ବରର ଆନ୍ସର ହେବ ଏଇଟା ସି ହେବ ଏହାର। ହେଲା, 16 ନମ୍ବର ସି ହେବ ରାଇଟ୍ ଆନ୍ସର। ଦେଖ, ଏଇଟା ହେଉଛି 4। ମୁଖ୍ୟତଃ କେତେ ଭାଗରେ ପଚରାଯାଇଥିଲା? ଏଇଟା ହେଉଛି 4। ଏବେ 17 ନମ୍ବର ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଧାରଣୀୟ ବିକାଶର ନିୟମାବଳୀ ମଧ୍ୟରେ ଅନ୍ତର୍ଭୁକ୍ତ ନୁହେଁ? ହେଲା, 17 ନମ୍ବର ଆନ୍ସର କ'ଣ ହେବ କୁହ? ହେଲା, 17 ନମ୍ବର ସି, ଏଇଟା ହେଉଛି ଜନସଂଖ୍ୟା ନିୟନ୍ତ୍ରଣ। 18 ନମ୍ବର ଦେଖ, ମୌଳିକ ଦ୍ରବ୍ୟକୁ ବ୍ୟବହାର କରି ଦ୍ରବ୍ୟ ଉତ୍ପାଦନ କାର୍ଯ୍ୟକୁ କ'ଣ କୁହାଯାଏ? ହେଲା, ଏଇଟା ହେଉଛି ପ୍ରାଥମିକ କ୍ଷେତ୍ର ବୋଲି କୁହାଯାଏ। ଏଇଟା ହେଉଛି ଏ ଏହାର ହେବ ଆନ୍ସର। 19 ନମ୍ବର ଦେଖ, ଏକ ଘରେ ବାସ କରୁଥିବା ଓ ଏକତ୍ର ରନ୍ଧନ କରି ଭୋଜନ କରୁଥିବା ବ୍ୟକ୍ତିମାନଙ୍କୁ କ'ଣ କୁହାଯାଏ? କୁହ, 19 ନମ୍ବର ଆନ୍ସର କ'ଣ ହେବ? ହେଲା, ଏମାନଙ୍କୁ କୁହାଯାଏ କୁଟୁମ୍ବ ବୋଲି କୁହାଯାଏ। ଏବେ 20 ନମ୍ବର ଦେଖ, ବିକଶିତ ଦେଶଗୁଡ଼ିକର ବାର୍ଷିକ ମୁଣ୍ଡପିଛା ଆୟ କେତେ ଟଙ୍କା ବା ତାଠାରୁ ଅଧିକ? କୁହ, ଏବେ 20 ନମ୍ବର ଆନ୍ସର କ'ଣ ହେବ? 20 ନମ୍ବର ହେଉଛି ଏ ହେବ ଏହାର କରେକ୍ଟ ଆନ୍ସର।
ହେଲା, 2,35,500। 21 ନମ୍ବର ଦେଖ, ଅର୍ଥ ବ୍ୟବସ୍ଥାରେ ନିର୍ବାହିତ ହେଉଥିବା ଅର୍ଥନୈତିକ କାର୍ଯ୍ୟଗୁଡ଼ିକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଏ? ହେଲା, 21 ନମ୍ବର ଆନ୍ସର ହେବ, ଏହା ହେଉଛି ତିନି ଭାଗରେ। ଏଇଟା ହେଉଛି ବି ହେବ ଏହାର ଆନ୍ସର। ଏବେ 22 ନମ୍ବର ଦେଖ, କେଉଁ ଜମା ଖାତାରେ ଆଦୌ ସୁଧ ମିଳିନଥାଏ? କୁହ, କେଉଁ ଜମା ଖାତାରେ ଆଦୌ ସୁଧ ମିଳିନଥାଏ? 22 ନମ୍ବର ଏଇଟା ହେଉଛି ଚାଲୁ। ହେଲା, ଏଇଟା ସି ହେବ ଏହାର ଆନ୍ସର। ଏବେ ଦେଖ, 23 ନମ୍ବର ଦେଖ, ଜମା ରଖୁଥିବା ଜମା ରଖିବା ଓ ଋଣ ଦେବା ନିମନ୍ତେ ଆମ ଅର୍ଥ ବ୍ୟବସ୍ଥାରେ କେଉଁଟି ଏକ ସଂସ୍ଥା ଭାବେ କାର୍ଯ୍ୟ କରିଥାଏ? କୁହ ଏବେ 23 ନମ୍ବରର ଆନ୍ସର କ'ଣ ହେବ? ହେଲା, 23 ନମ୍ବର ଏ, ଏହା ହେଉଛି ସରକାର। 24 ନମ୍ବର ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଜମା ଖାତା ନୁହେଁ? ହେଲା, 24 ନମ୍ବର ଆନ୍ସର କ'ଣ ହେବ କୁହ? 24 ନମ୍ବର ଏହା ହେଉଛି ସି ହେବ ଏହାର ଆନ୍ସର। ହେଲା, 24 ନମ୍ବରର ସି, ଏଇଟା ହେଉଛି ଚାଲୁ ଜମା ଖାତା। 25 ନମ୍ବର ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁ ଜମା ଖାତାରେ ଅର୍ଥ ଜମା ଓ ଉଠାଣ ଉପରେ କୌଣସି କଟକଣା ନଥାଏ? କୁହ ଏବେ 25 ନମ୍ବରର ଆନ୍ସର କ'ଣ ହେବ? ହେଲା, 25 ନମ୍ବର ଏ ହେଉଛି ସଞ୍ଚୟ। ହେଲା, ଏବେ 26 ନମ୍ବର ଦେଖ, ଏ ଖ ବିଭାଗ ଅଛି ଇତିହାସ ଓ ରାଜନୀତି ବିଜ୍ଞାନ। 26 ନମ୍ବର ଦିଆଯାଇଛି, କିଏ ସୁଏଜ୍ କେନାଲ ଖନନ ପାଇଁ ଫ୍ରାନ୍ସର ଏକ କମ୍ପାନୀକୁ ଦାୟିତ୍ୱ ଦେଇଥିଲେ? ହେଲା, 26 ନମ୍ବର ଆନ୍ସର କ'ଣ ହେବ? ଏହା ହେଉଛି ବି ହେବ। ହେଲା, ହେଉଛି ଇଜିପ୍ଟ ଗଭର୍ଣ୍ଣର। ହେଲା, ଏଇଟା ହେଉଛି ଇଜିପ୍ଟ ହେଉଛି ଏହାର ହେବ ସଠିକ୍ ଆନ୍ସର। ଏବେ 27 ନମ୍ବର ଦେଖ, ଯୁକ୍ତରାଷ୍ଟ୍ର ଆମେରିକା କେବେ ପ୍ରଥମ ବିଶ୍ୱଯୁଦ୍ଧରେ ଯୋଗ ଦେଲା? ହେଲା, ଯୁକ୍ତରାଷ୍ଟ୍ର ଆମେରିକା କୁହ 27 ନମ୍ବର, ଏଇଟା ସି ହେବ 1917 ମସିହାରେ। ହେଲା, ତାପରେ 28 ନମ୍ବର ଦେଖ, କିଏ ରୁଷିଆରେ କୃଷିଭୃତ୍ୟ ପ୍ରଥା ଉଚ୍ଛେଦ କରିଥିଲେ? ହେଲା, ଏଇଟା ହେଉଛି ବି ହେବ ଏହାର କରେକ୍ଟ ଆନ୍ସର, ଏଇଟା ହେଉଛି ଦ୍ୱିତୀୟ ଆଲେକ୍ଜାଣ୍ଡର। 29 ନମ୍ବର ଦେଖ, ରୁଷିଆ କେବେ ଜାତିସଂଘ ପରିଷଦର ସ୍ଥାୟୀ ସଭ୍ୟ ହୋଇଥିଲା? ହେଲା, 19 ନମ୍ବରର ସି ହେବ ଏହାର କରେକ୍ଟ ଆନ୍ସର। ହେଲା, ଏଇଟା ହେଉଛି 1932 ମସିହା। 30 ନମ୍ବର ଦେଖ, କେଉଁ ଦେଶର ସମ୍ରାଟଙ୍କୁ କାଇଜର କୁହାଯାଉଥିଲା? ହେଲା, 30 ନମ୍ବର ଆନ୍ସର କ'ଣ ହେବ? ଏଇଟା ହେବ ବି, ଏଇଟା ହେଉଛି ଜର୍ମାନୀ। ହେଲା, 31 ନମ୍ବର ଦେଖ, କେଉଁ ରାଷ୍ଟ୍ର ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର ରୂପେ ପ୍ରତିଷ୍ଠିତ ହୋଇଥିଲା? ହେଲା, 31 ନମ୍ବରର ସି ହେବ, ଏଇଟା ହେଉଛି ବ୍ରିଟେନ। ହେଲା, ଏବେ ଦେଖ 32 ନମ୍ବର ଦେଖ, କେଉଁ ଦେଶ ସ୍ୱାଧୀନତା ପରେ ଘାନା ନାମରେ ପରିଚିତ ହେଲା? ହେଲା, କୁହ 32 ନମ୍ବର ଆନ୍ସର କ'ଣ ହେବ? ହେଲା, 32 ନମ୍ବର ହେଉଛି ସି, ଏହା ହେଉଛି ଗୋଲ୍ଡ କୋଷ୍ଟ। ହେଲା, ଏଇଟା ହେଉଛି ସି ହେବ ଏହାର ଆନ୍ସର। 33 ନମ୍ବର ଦେଖ, ଶୀତଳ ଯୁଦ୍ଧ ଶବ୍ଦଟି ପ୍ରଥମେ କାହା ଦ୍ୱାରା ବ୍ୟବହୃତ ହୋଇଥିଲା? କୁହ 33 ନମ୍ବର କ'ଣ ହେବ? ଏଇଟା ହେଉଛି ୱାଲ୍ଟର ଲିପମାନ। ହେଲା, ଏଇଟା ହେଉଛି ଡି ଏହାର ହେବ ଆନ୍ସର। ଏବେ 34 ନମ୍ବର ଦେଖ, ସାନ୍ ସାଲଭାଡର କେଉଁ ଦେଶର ରାଜଧାନୀ? ହେଲା, 34 ନମ୍ବର ଏଇଟା ହେଉଛି ସି ହେବ ଏହାର ଏଲ୍ ସାଲଭାଡର। ହେଲା, 34 ନମ୍ବର ସି ହେବ ଆନ୍ସର। ଏବେ 35 ନମ୍ବର ଦେଖ, ଗୋଷ୍ଠୀ ନିରପେକ୍ଷ ରାଷ୍ଟ୍ରମାନଙ୍କର ପ୍ରଥମ ସମ୍ମିଳନୀ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ହେଲା, 35 ନମ୍ବରର ଆନ୍ସର ଏଇଟା ହେଉଛି ଡି ହେବ, ବେଲଗ୍ରେଡ଼। ହେଲା, ଏଇଟା ଡି ହେଉଛି ଏହାର ଆନ୍ସର। 36 ନମ୍ବର ଦେଖ, ଷ୍ଟାଲିନଙ୍କ ମୃତ୍ୟୁ ପରେ କିଏ ସୋଭିଏତ ସଂଘର ପ୍ରଧାନମନ୍ତ୍ରୀ ହୋଇଥିଲେ? ହେଲା, 36 ନମ୍ବର କ'ଣ ହେବ? ଏଇଟା ହେଉଛି ଏ ହେବ, ଏଠି କ୍ରୁଶ୍ଚେଭ। ହେଲା, ଏ ହେଉଛି ଏହାର ଆନ୍ସର। 37 ନମ୍ବର ଦେଖ, ଭାରତରେ ପ୍ରାୟ କେତୋଟି ମାତୃଭାଷା ଥିବାର ଜଣାଯାଏ? ହେଲା, ଭାରତରେ କେତୋଟି ମାତୃଭାଷା ଅଛି? କେତୋଟି ମାତୃଭାଷା ଅଛି? ହେଲା, ଏଇଟା ହେଉଛି 544ଟି। ଦେଖ, ସିନ୍ଧୁ ସଭ୍ୟତାର ଲଙ୍ଗଳ କେଉଁଥିରୁ ନିର୍ମାଣ କରାଯାଉଥିଲା? ହେଲା, ସିନ୍ଧୁ ସଭ୍ୟତାର ଯେଉଁ ଲଙ୍ଗଳ ସେ କେଉଁଥିରୁ ନିର୍ମାଣ କରାଯାଉଥିଲା? ହେଲା, ଏଇଟା ହେଉଛି କାଠ। ଏଇଟା ଡି ହେବ ଏହାର ଆନ୍ସର। ଦିଲ୍ଲୀର ଲାଲକିଲ୍ଲା କିଏ ନିର୍ମାଣ କରିଥିଲେ? ହେଲା, ଦିଲ୍ଲୀର ଲାଲକିଲ୍ଲା ଏଇଟା ହେଉଛି ଶାହଜାହାନଙ୍କ ଉଦ୍ଦେଶ୍ୟରେ ହେଇଥିଲା ଏଇଟା। ହେଲା, 39 ନମ୍ବର। ଏବେ 40 ନମ୍ବର ଦେଖ, ହସ୍ତତନ୍ତ ନଗରୀ ଭାବରେ କେଉଁ ସ୍ଥାନ ପ୍ରସିଦ୍ଧ? ହେଲା, ଏଇଟା ହେଉଛି ହସ୍ତତନ୍ତ ନଗରୀ ଭାବରେ କେଉଁ ସ୍ଥାନ ପ୍ରସିଦ୍ଧ? ଏଇଟା ହେଉଛି ବରଗଡ଼।
ଏବେ 41 ନମ୍ବର ଦେଖ, କେଉଁ ନ୍ୟାୟାଳୟ ମୌଳିକ ଅଧିକାର ଗୁଡ଼ିକ ସୁରକ୍ଷା ପ୍ରଦାନ କରନ୍ତି? ଏଇଟା ହେଉଛି ଉଚ୍ଚ ନ୍ୟାୟାଳୟ। ହେଲା, ସି ଏହାର ହେବ ଆନ୍ସର। ଏବେ 42 ନମ୍ବର ଦେଖ, କେବେ ମୌଳିକ କର୍ତ୍ତବ୍ୟ ଗୁଡ଼ିକୁ ଆମ ସମ୍ବିଧାନର ଯୋଗ କରାଯାଇଛି? କୁହ, 42 ନମ୍ବର ଆନ୍ସର କ'ଣ ହେବ? ହେଲା, 42 ନମ୍ବର ଆନ୍ସର ହେବ ଏ ହେବ। ଏହାର ଆନ୍ସର ହେବ ହେଉଛି 1976 ମସିହା। ହେଲା, 43 ନମ୍ବର ଦେଖ, ସମ୍ବିଧାନର କେଉଁ ଧାରାରେ ଜନସାଧାରଣଙ୍କ ସହିତ ହିତ ପାଇଁ ଏକ ସାମାଜିକ ବ୍ୟବସ୍ଥା ସୃଷ୍ଟି କରିବା ପାଇଁ ଉଲ୍ଲେଖ ରହିଛି? କୁହ, 43 ନମ୍ବର ଆନ୍ସର ହେବ ଏହାର ସି ହେବ କରେକ୍ଟ ଆନ୍ସର ହେଉଛି 38। ହେଲା, 38 ଧାରା। 44 ନମ୍ବର ଦେଖ, ସୂଚନା ଅଧିକାର ଆଇନ କେଉଁ ମସିହାରେ ପ୍ରଣୟନ କରାଯାଇଥିଲା? ହେଲା, ସୂଚନା ଅଧିକାର ଆଇନ କେଉଁ ମସିହାରେ ପ୍ରଣୟନ କରାଯାଇଥିଲା କୁହ 44 ନମ୍ବର। ଏଇଟା ହେଉଛି ହେବ 2005 ମସିହାରେ। ବୁଝିହେଲା? ଏଇଟା ହେଉଛି ଡି ହେବ ଏହାର ଆନ୍ସର। ଏବେ ଦେଖ, 45 ନମ୍ବର ଦେଖ, କେତେ ମସିହାରେ ସ୍ୱିଡେନର ସୂଚନା ଅଧିକାର ଆଇନ ପ୍ରଣୟନ କରାଯାଇଥିଲା? ହେଲା, ଏଇଟା କ'ଣ ହେବ କୁହ 45 ନମ୍ବର ଆନ୍ସର? ଏଇଟା ହେଉଛି ବି ହେବ ଏହାର କରେକ୍ଟ ଆନ୍ସର, 1766 ମସିହା। ହେଲା, ଏବେ 46 ନମ୍ବର ଦେଖ, ଆନନ୍ଦ ମଠ ଉପନ୍ୟାସ କିଏ ରଚନା କରିଥିଲେ? ଏହା ହେଉଛନ୍ତି ବଙ୍କିମଚନ୍ଦ୍ର। ହେଲା, ଏଇଟା ହେଉଛି ସି ଏହାର ହେବ ଆନ୍ସର। 47 ନମ୍ବର ଦେଖ, କେଉଁ ବର୍ଷ ଜାତୀୟ ସଂହତି ପରିଷଦ ଗଠିତ ହୋଇଥିଲା? 47 ନମ୍ବର ଆନ୍ସର କ'ଣ ହେବ? 47 ନମ୍ବର ହେଉଛି 1961 ମସିହା। ଏବେ 48 ନମ୍ବର ଦେଖ, ଆମ ଦେଶର ବର୍ତ୍ତମାନ କେତୋଟି ରାଜସ୍ତରୀୟ ଉଚ୍ଚ ନ୍ୟାୟାଳୟ କାର୍ଯ୍ୟରତ? ହେଲା, ତାହେଲେ 48 ନମ୍ବରର ଆନ୍ସର କ'ଣ ହେବ? ଏଇଟା ହେଉଛି 25ଟି। ହେଲା, ଏଇଟା ଡି ହେବ ଏହାର ଆନ୍ସର। ଏବେ 49 ନମ୍ବର ଦେଖ, ସଂଯୁକ୍ତ ରାଷ୍ଟ୍ରସଂଘର କେଉଁ ଅଙ୍ଗଟିକୁ ପୃଥିବୀ ପଞ୍ଚାୟତର ଆଖ୍ୟା ମିଳିଛି? ହେଲା, ତାହେଲେ 49 ନମ୍ବର ଆନ୍ସର କ'ଣ ହେବ କୁହ? ଏଇଟା ହେଉଛି ଏ ହେବ କରେକ୍ଟ ଆନ୍ସର, ହେଉଛି ସାଧାରଣ ସଭା। 50 ନମ୍ବର ଦେଖ, ଆନ୍ତର୍ଜାତୀୟ ନ୍ୟାୟାଳୟର ବିଚାରପତିମାନଙ୍କର କାର୍ଯ୍ୟକାଳ କେତେ ବର୍ଷ ହୋଇଥାଏ? ହେଲା, 50 ନମ୍ବର ଆନ୍ସର କ'ଣ ହେବ? ଏଇଟା ହେଉଛି 9 ବର୍ଷ ତାଙ୍କର ହୋଇଥାଏ।